ଗତକାଲି ସାରା ଦେଶରେ କେବଳ ଗୋଟିଏ ଚର୍ଚ୍ଚା ଯେ ଜ୍ୟୋତି ମଲହୋତ୍ରା ହିଁ ଏପ୍ରିଲ 22ରେ ପହଲଗାମରେ ଆତଙ୍କବାଦୀଙ୍କର ଯେଉଁ ବଡ଼ ଘଟଣା ଘଟିଥିଲା, ଆତଙ୍କବାଦୀମାନେ ଯେଉଁ 26 ଜଣଙ୍କୁ ମାରିଥିଲେ ତା ପଛରେ ଅଛନ୍ତି, ୟାକୁ ନେଇ ଆଲୋଚନା ଜୋର ଧରିଥିଲା। କିନ୍ତୁ ଏହାକୁ ନେଇ ସମ୍ପୂର୍ଣ୍ଣ ପ୍ରମାଣ ନ ଆସିଥିଲେ ବି ବିଭିନ୍ନ ଡଟ୍କୁ ଯୋଡ଼ା ଯାଉଥିଲା। କୁହାଯାଉଥିଲା ଯେ ଶୀତ ଦିନେ ବା ଜାନୁଆରୀ ମାସରେ ଜ୍ୟୋତି ମଲହୋତ୍ରା ପହଲଗାମ ଗଲେ, ମାର୍ଚ୍ଚ ମାସରେ ପାକିସ୍ତାନ ଗଲେ, ଆଉ ଏପ୍ରିଲରେ ଘଟଣା ଘଟିଲା। ଏଇ ଘଟଣା ପଛରେ ସେ ଥାଇପାରନ୍ତି ବୋଲି କୁହାଯାଉଥିଲା। ଏହି ସମୟରେ ଆଉ ଗୋଟିଏ ପ୍ରମାଣ ଆଜି ଆପଣଙ୍କ ନିକଟରେ ରଖିବି, ଯେଉଁ ପ୍ରମାଣ ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ହ୍ୱାଟ୍ସଆପ୍ ଚାଟ୍ରୁ ଜଣାପଡ଼ିଲା ଜ୍ୟୋତିଙ୍କ ଚାଲ। ଜ୍ୟୋତିଙ୍କର ହ୍ୱାଟ୍ସଆପ୍ରୁ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସୁଛି। ନିଜର ହ୍ୱାଟ୍ସଆପ୍ରେ କୋଡ୍ ୱାର୍ଡରେ କଥା ହଉଥିଲେ ଜ୍ୟୋତି। ଭାରତରେ ରହି ଭାରତର ବିଭିନ୍ନ ସ୍ଥାନରେ ବୁଲି ଯେଉଁ ସବୁ ତଥ୍ୟ ସଂଗ୍ରହ କରୁଥିଲେ, ଟେଲିଗ୍ରାମ ମାଧ୍ୟମରେ ପଠାଉଥିଲେ, କିନ୍ତୁ ହ୍ୱାଟ୍ସଆପ୍ ମାଧ୍ୟମରେ କଥା ହେଉଥିଲେ। ହ୍ୱାଟ୍ସଆପ୍ ଚାଟ୍ରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେଇ ତଥ୍ୟ ଗୁଡ଼ିକ ସାଂଘାତିକ ଅଟେ। ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ କଥା ହେଇଛନ୍ତି ଜ୍ୟୋତି। ହ୍ୱାଟ୍ସଆପ୍ର କଥା ଦେଖିଲେ ଲାଗୁଛି ଯେ ଜ୍ୟୋତି ଭାରତୀୟ ହିଁ ନୁହନ୍ତି, ପାକିସ୍ତାନ ସହିତ ମିଶି ଯାଇଛନ୍ତି। କେବଳ ଭାରତରେ ଏଇଥିପାଇଁ ରହୁଛନ୍ତି କାରଣ ପାକିସ୍ତାନକୁ ଅନେକ ଗୁଡ଼ିଏ ତଥ୍ୟ ଦେବାର ଅଛି, ଯେଉଁ ତଥ୍ୟ ଗୁଡ଼ିକ ବ୍ୟବହାର କରି ପାକିସ୍ତାନ ଭାରତରେ ଅନେକ ଗୁଡ଼ିଏ ଘଟଣା ଘଟେଇବ। ସେଇ ଚାଟ୍ର କିଛି ଅଂଶ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅଲ୍ଲୀ ନାମକ ଜଣେ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ହ୍ୱାଟ୍ସଆପ୍ରେ କଥା ହୋଇଥିଲେ ଜ୍ୟୋତି। କଣ କଥା ହେଇଥିଲେ କିଛି ତଥ୍ୟ ଯାହା ମୁଁ ଆପଣଙ୍କ ନିକଟରେ ରଖୁଛି, ଏକ୍ସକ୍ଲୁସିଭ ତଥ୍ୟ ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଅଲ୍ଲୀ ଯିଏକି ପାକିସ୍ତାନରେ ରୁହନ୍ତି, ଲାହୋରରେ ରୁହନ୍ତି ଏବଂ ଆଇଏସ୍ଆଇ ଏଜେଣ୍ଟ, ତାଙ୍କ ନାଁ ସେଭ୍ କରିଥିଲେ ଅନ୍ୟ ନାଁରେ, କିନ୍ତୁ ତାଙ୍କର ଅସଲ ନାଁ ହେଉଛି ଅଲ୍ଲୀ ହସନ। ଅଲ୍ଲୀ ପଚାରୁଛନ୍ତି, ଅଧା ଚାଟ୍ରୁ ଏକଥା ସାମ୍ନାକୁ ଆସିଛି ଜ୍ୟୋତିଙ୍କୁ, ଯେବେ ଆପଣ ଅଟାରୀ ଯାଇଥିଲେ ସେଠି ପ୍ରୋଟୋକଲ କାହାକୁ ମିଳିଥିଲା କି? ଜ୍ୟୋତିଙ୍କୁ ପଚାରୁଛନ୍ତି ଯେ ଯେତେବେଳେ ତମେ ଅଟାରୀ ଯାଇଥିଲ ସେଇ ସ୍ଥାନରେ କାହାକୁ ପ୍ରୋଟୋକଲ ମିଳିଥିଲା କି? ଜ୍ୟୋତି କହୁଛନ୍ତି କାହାକୁ ମିଳିଥିବ ମୁଁ ଜାଣିନି, ମତେ ତ ମିଳିନି, ମତେ ଭାରି ଅସୁବିଧା ହଉଛି ଭାରତରେ ବୋଲି ଜ୍ୟୋତି କହୁଛନ୍ତି ଅଲ୍ଲୀଙ୍କୁ। ତାପରେ ଅଲ୍ଲୀ ଆଉ ଜ୍ୟୋତି କଣ କଥା ହେଇଛନ୍ତି ସେ ତଥ୍ୟ ଆପଣଙ୍କ ନିକଟରେ ରଖିବି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ତାପରେ ଅଲ୍ଲୀ କହିଛନ୍ତି ଇଟ୍ ମିନ୍ସ କିଏ ଯେମିତି ଅଣ୍ଡର କଭର ଲୋକ ଅଛି ୟାର ଜଣା ପଡିଯାଏ ଦେଖିକିରି, ଆପଣଙ୍କୁ କେମିତି ଭିତରକୁ ଅଣାଯିବ it's my matter. ତାଙ୍କୁ ଗୁରୁଦ୍ୱାର ଭିତରକୁ ନେଇ ଆସ, ରୁମରେ ଦୁଇ ଜଣକୁ ବସେଇ ଦିଅ ଆଉ କାମ କରି ଚାଲ ବୋଲି କହୁଛନ୍ତି ଅଲ୍ଲୀ। ଆଶ୍ଚର୍ଯ୍ୟ ଲାଗୁଛି ଯେ ଅଲ୍ଲୀ ହଠାତ୍ କୋଉ କାମ କରିବା ପାଇଁ କହୁଛନ୍ତି, କୋଉ ଗୁରୁଦ୍ୱାର ଭିତରକୁ ଆଣିବା ପାଇଁ କହୁଛନ୍ତି, ଭିତରକୁ ପ୍ରବେଶ କରିବ କେମିତି ଜଣେ ବ୍ୟକ୍ତି ତାହା it's my matter ବୋଲି କହୁଛନ୍ତି। ପୁରା ତଥ୍ୟ ଆଉ ଥରେ ଦେଖି ନିଅନ୍ତୁ। It's mean କିଏ ଯେମିତି ଅଣ୍ଡର କଭର ଲୋକ ଅଛି ୟାର କଥା ଜଣା ପଡିଯାଏ ଦେଖିକିରି ଆମେ ସବୁ କଥା ଜାଣିଯାଉ ବୋଲି ଅଲ୍ଲୀ କହୁଛନ୍ତି। ଆପଣଙ୍କୁ କେମିତି ଭିତରକୁ ଅଣାଯିବ it's my matter, ତାଙ୍କୁ ଗୁରୁଦ୍ୱାର ଭିତରକୁ ନେଇ ଆସ, ରୁମରେ ଦୁଇ ଜଣକୁ ବସାଇ ଦିଅ ଆଉ କାମ କରିଚାଲ। ତାପରେ ଜ୍ୟୋତି ଛୋଟ ପିଲାଙ୍କର ଇମୋଜି ଦେଇକିରି ଲେଖୁଛନ୍ତି ଏତେ ପାଗଳ ସେମାନେ ନୁହନ୍ତି, ସବୁ ଜାଣିଦେବେ, ଆମେ ଭଲରେ କାମ କରିବା ପାଇଁ ପଡିବ। ଏଇ କଥା ତ କିଛି ସାଧାରଣ କଥା ନୁହେଁ। ପାକିସ୍ତାନର ଜଣେ ଏଜେଣ୍ଟଙ୍କ ସହିତ, ଆଇଏସ୍ଆଇ ଏଜେଣ୍ଟ ସହିତ ଜ୍ୟୋତି କଥା ହେଉଛନ୍ତି, ଯୋଉଥିରେ ଗୁରୁଦ୍ୱାର ଭିତରକୁ ପ୍ରବେଶ କରିବାର କଥା ଅଛି, ଅଟାରୀ ବର୍ଡରରେ ଭିତରକୁ ପ୍ରବେଶ କରିବାର କଥା ଅଛି, ରୁମକୁ ନେଇ ବସେଇ ଦେବାର କଥା ଅଛି, ତାପରେ କାମ କରିଚାଲ କଥା ଅଛି। ଜ୍ୟୋତି ଏମିତି କଣ କାମ କରୁଥିଲେ କି? ୟୁଟ୍ୟୁବର ଜ୍ୟୋତି ଗୁରୁଦ୍ୱାର ଭିତରକୁ ଯାଇ କାହାକୁ ବସେଇବେ? ୟୁଟ୍ୟୁବର ଜ୍ୟୋତି ଅଣ୍ଡର କଭର ଶବ୍ଦ କାହିଁକି ବ୍ୟବହାର କରୁଛନ୍ତି? ୟୁଟ୍ୟୁବର ଜ୍ୟୋତି ଭାରତର ଏମିତି କଣ ସବୁ ତଥ୍ୟ ଦେଇଛନ୍ତି ତାହା ପରବର୍ତ୍ତୀ ସମୟରେ ଜଣାପଡିବ। ଏଇ ଚାର୍ଟରୁ ସମ୍ପୂର୍ଣ୍ଣ ରୂପରେ ପ୍ରମାଣିତ ହେଇଯାଉଛି ଯେ ଜ୍ୟୋତି ସମ୍ପୂର୍ଣ୍ଣ ରୂପରେ ପାକିସ୍ତାନ ସହିତ ମିଶିଥିଲେ, ପାକିସ୍ତାନ ସହିତ ପଇସାର ଡିଲ୍ କରୁଥିଲେ, ପାକିସ୍ତାନୀ ଲୋକଙ୍କୁ ପ୍ରେମ କରୁଥିଲେ ଏବଂ ଭାରତ ସହିତ ଧୋକା କରୁଥିଲେ ଏବଂ ଷଡ଼ଯନ୍ତ୍ର ରଚୁଥିଲେ ଏବଂ ତାର ଚାଲର ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ସୁନ୍ଦରୀ ଝିଅଙ୍କର ଏଇ ଚାଲରେ କେହି ଜାଣିପାରିବେ ନାହିଁ ଏବଂ ସେ କେବେ ଫସିବେ ନାହିଁ ଏବଂ ଚତୁର୍ଥ ଥର ପାଇଁ ପାକିସ୍ତାନ ଯିବେ ବୋଲି ଚିନ୍ତା କରୁଥିଲେ, କିନ୍ତୁ ଅଧାରୁ ସବୁ ଘଟଣା ଦୁର୍ଘଟଣାରେ ପରିଣତ ହେଇଗଲା। ଆଉ ଏବେ ଗିରଫ ହେଇଯାଇଛନ୍ତି। ଯେତେବେଳେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚରା ଯାଉଛି ସେତେବେଳେ ଜ୍ୟୋତି ମଲହୋତ୍ରା କାନ୍ଦୁଥିବାର କଥା ସାମ୍ନାକୁ ଆସୁଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ।
କୁହାଯାଉଛି ଏବଂ ଯାହା ଆଲୋଚନା ହେଉଛି ଯେ ଜ୍ୟୋତିଙ୍କ ଗ୍ୟାଲେରୀରେ ବିଏସ୍ଏଫ୍ କ୍ୟାମ୍ପର ଭିଡିଓ ଅଛି। ବିଏସ୍ଏଫ୍ କ୍ୟାମ୍ପର ଭିଡିଓ ନିଜ ଗ୍ୟାଲେରୀରେ ରଖିଛନ୍ତି, ନିଜର ଆଇଫୋନର କ୍ଲାଉଡରେ ରଖିଛନ୍ତି, ଯୋଉ ଭିଡିଓକୁ ସେ ଟେଲିଗ୍ରାମ ମାଧ୍ୟମରେ ଭାରତରୁ ପାକିସ୍ତାନକୁ ପଠାଇଥିବାର ଖବର ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ହେଉଛି। ବିଏସ୍ଏଫ୍ ଭିଡିଓ ସେ ଟେଲିଗ୍ରାମରେ କାହିଁ ପଠେଇବେ, ହ୍ୱାଟ୍ସଆପରେ କାହିଁକି ପଠେଇବେ ନାହିଁ? ଟେଲିଗ୍ରାମ ଏଇଥିପାଇଁ ବ୍ୟବହାର କରୁଥିଲେ ଯେମିତି କେହି ଜାଣିପାରିବେ ନାହିଁ। ଟେଲିଗ୍ରାମରେ ବହୁତ ଗୁଡ଼ାଏ ସିକ୍ୟୁରିଟି ରହିଛି, ଯେଉଁ ସିକ୍ୟୁରିଟିକୁ ଭେଦ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ବହୁତ କଷ୍ଟକର ବି। ଜ୍ୟୋତି ଟେଲିଗ୍ରାମରେ ପଠାଉଥିଲେ, କିନ୍ତୁ କ୍ଲାଉଡରେ ଲୁଚେଇକି ରଖିଥିଲେ। ଆଇଫୋନ ବ୍ୟବହାର କରୁଥିବା ବ୍ୟକ୍ତିମାନେ କ୍ଲାଉଡରେ କେମିତି ଜିନିଷ ଲୁଚେଇକି ରଖନ୍ତି ତାହା ଜଣାପଡୁଛି ଏବଂ ଆଇଫୋନ କ୍ଲାଉଡରୁ ବିଏସ୍ଏଫ୍ ଭିଡିଓ ସମ୍ପୂର୍ଣ୍ଣ ରୂପରେ ଜଣାପଡୁଛି। ଭାରତୀୟ ଯବାନମାନେ କୋଉଠି ରହନ୍ତି ଏବଂ କେମିତି କାମ କରନ୍ତି ସେ ଭିଡିଓ ମଧ୍ୟ ପଠାଉଥିଲେ ଜ୍ୟୋତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସୁଇମିଂ ପୁଲ ଭିତରର ଏଇ ଦୃଶ୍ୟକୁ ସିଧାସଳଖ ଭାବରେ ଦେଖିନିଅନ୍ତୁ ଦର୍ଶକ ବନ୍ଧୁ। ସୁଇମିଂ ପୁଲରେ ଗାଧଉଥିଲେ ଜ୍ୟୋତି, କିନ୍ତୁ ଏହି ସମୟରେ ତାଙ୍କ ପାଖରେ ଦୁଇଟି କାଚ ଗ୍ଲାସ ରଖାଯାଇଛି ଏବଂ ଏହି କାଚ ଗ୍ଲାସ ଏବେ ପାକିସ୍ତାନ ଏବଂ ଭାରତରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଫଟୋରେ ସେଲ୍ଫ ଲଭ୍ ଏବଂ ଏଲୋନ୍ ବୋଲି ଲେଖିଥିଲେ ଜ୍ୟୋତି। ଜ୍ୟୋତି ମଲ୍ହୋତ୍ରା ମିଛ କହୁଛନ୍ତି ବୋଲି ପ୍ରମାଣିତ ହେଇଯାଇଛି। ଫଟୋ ଉଠଉ ଉଠଉ କ୍ୟାମେରାରେ ଦୁଇଟି ୱାଇନ୍ ଗ୍ଲାସ କ୍ୟାପଚର କରାଯାଇଛି। ଏହି ଦ୍ୱିତୀୟ ଗ୍ଲାସଟି କାହାର ବୋଲି ଆଲୋଚନା ହେଉଥିବା ବେଳେ ଏହା ତାଙ୍କର ପ୍ରେମିକ ଆଇଏସ୍ଆଇ ଏଜେଣ୍ଟ ଦାନିଶର ବୋଲି କୁହାଯାଉଛି। ତାଙ୍କ ସହିତ ରୋମାନ୍ସ କରୁଥିଲା ଜ୍ୟୋତି। ଜ୍ୟୋତି ଏବଂ ଦାନିଶ ଏମିତି ବିଭିନ୍ନ ସ୍ଥାନକୁ ଯାଉଥିଲେ, ୱାଇନ୍ ପିଉଥିଲେ, ସୁଇମିଂ ପୁଲରେ ଗାଧଉଥିଲେ, ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡିଓ ମଧ୍ୟ କରୁଥିଲେ ଏବଂ କୁହାଯାଉଛି ଏହି ସବୁ ଭିଡିଓ ଦ୍ୱାରା ଦାନିଶ ଜ୍ୟୋତିଙ୍କୁ ବ୍ଲାକମେଲ ବି କରୁଥାଇପାରେ। ଏହି କାଚ ଗ୍ଲାସରୁ ଏହି କଥା ପ୍ରମାଣିତ ହେଉଛି। ଏକୁଟିଆ କୌଣସି ସ୍ଥାନକୁ ଯାଉନଥିଲେ ସେ। ଯେକୌଣସି ସ୍ଥାନକୁ ଗଲା ସମୟରେ ସେ କହୁଥିଲେ ମୁଁ ଏକୁଟିଆ ଅଛି, ଏଲୋନ୍ ରହିଛି, କାରଣ ଯଦି ଦାନିଶ ଫଟୋକୁ ଆସିଯିବେ ତାହେଲେ ଅନେକ ଗୁଡ଼ିଏ ଗୋଳମାଳ ହେଇଯିବ। କିନ୍ତୁ କାଚ ଗ୍ଲାସକୁ ହଟେଇବା ପାଇଁ ଭୁଲି ଯାଇଛନ୍ତି ଜ୍ୟୋତି। ଗୋଟିଏ କାଚ ଗ୍ଲାସ ରଖିଥିଲେ ଅଲଗା କଥା ହେଇଥାନ୍ତା, ଦୁଇଟି କାଚ ଗ୍ଲାସ ସୁଇମିଂ ପୁଲ ପାଖରେ ରଖିବା ପ୍ରମାଣ କରୁଛି ଯେ ତାଙ୍କ ସହିତ ଦାନିଶ ଯାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏ କଥା ଆଲୋଚନା ହେବା ସମୟରେ ଅନେକ ଲୋକ କହୁଥିବେ ଯେ ଜଣେ ବ୍ୟକ୍ତି ଦୁଇଟି ଗ୍ଲାସରୁ କଣ ପିଇ ପାରିବ ନାହିଁ? ତେବେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ସୁଇମିଂ ପୁଲ ଯୋଉ ଅବସ୍ଥାରେ ରହିଛି ତା ଆଉଟ ସର୍ଜନ ସୁଇମିଂ ପୁଲ, ଆପଣ ଦୁଇ ହାତରେ ଯଦି କୌଣସି ଜିନିଷ ଧରୁଛନ୍ତି ତାହେଲେ ତଳକୁ ପଡ଼ିଯିବାର ସମ୍ଭାବନା ରହିଛି। ଦାନିଶ ତାଙ୍କର ଫଟୋ ଉଠାଉଥିଲେ, କିନ୍ତୁ ଫଟୋରେ ଆସୁନଥିଲେ, ଯାହା କୁହାଯାଉଛି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ